ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, special secretary CMO ଏବଂ MD NHM ଆମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି, ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡ଼ିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରାଯିବ, ତା'ର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡ଼ିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା ଆମେ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ୍ କର୍ପୋରେସନ୍ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପ୍ର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାହେଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଜୁ ପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ସେଇଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡ଼ିୟମ୍ର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ୍ ଷ୍ଟାଡ଼ିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ। ଅଧିକାଂଶ ସିଭିଲ୍ ଷ୍ଟ୍ରକ୍ଚର ଏସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆମେ ଏଠି କୋଭିଡ଼ର ମଧ୍ୟ ରିଭ୍ୟୁ କରାଗଲା, ଯେଉଁ ସମ୍ଭାବ୍ୟ ଥାର୍ଡ଼ ୱେଭ୍ ପାଇଁ ଯାହା ଯାହା ପ୍ରିକସନ୍ ଆରେଞ୍ଜମେଣ୍ଟ ନିଆହେଇଛି ଏବଂ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ତାକୁ କରାହେଉଛି ଏବଂ ଆସନ୍ତା ମେ ମାସ ସୁଦ୍ଧା, ମେ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏୟାରପୋର୍ଟର ଏକ୍ସପାନ୍ସନ୍ ଏବଂ ଟର୍ମିନାଲ ବିଲ୍ଡିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଆମର କଲେକ୍ଟର, ଅନ୍ୟ ସମସ୍ତେ ତାକୁ ରେଗୁଲାରଲି ରିଭ୍ୟୁ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏବଂ ସ୍ମାର୍ଟ ସିଟିର ବହୁତ ଗୁଡ଼ିଏ କାମ ବର୍ତ୍ତମାନ ଚାଲିଛି। ରୋଡ଼ ସାଇଡ଼୍ର ପେଭମେଣ୍ଟ ଡେଭଲପମେଣ୍ଟ, ବହୁତ ଗୁଡ଼ିଏ ପାର୍କ, ବହୁତ ବଡ଼ ବଡ଼ ପାର୍କ, ରୋଡ଼ ୱାଇଡ଼ନିଂ, ଲାଇଟିଂ ଇତ୍ୟାଦି ଅନେକ ଗୁଡ଼ିଏ କାମ ଚାଲିଛି। ସବୁ କାମ ଗୁଡ଼ା ହକି ୱାର୍ଲଡ଼ କପ୍କୁ ଆଖି ଆଗରେ ରଖିକି ଚେଷ୍ଟା କରାହେଉଛି ଯେତେ ଶୀଘ୍ର ସବୁ କାମ ସବୁ କମ୍ପ୍ଲିଟ୍ କରାଯିବ। ତେଣୁ ଆମେ ଆଶା କରୁଛୁ ଆସନ୍ତା କିଛି ମାସ ଭିତରେ ରାଉରକେଲାର ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ସେସବୁ ଟାଇମଲି କମ୍ପ୍ଲିଟ୍ ହେବ ଏବଂ ରେଗୁଲାରଲି ଚିଫ୍ ମିନିଷ୍ଟରଙ୍କ ଅଫିସ୍ ତରଫରୁ ଏବଂ ଆମେ ସମସ୍ତେ ତାକୁ ରେଗୁଲାରଲି ମନିଟର କରୁଛୁ।